ଦେଖନ୍ତୁ, ଡକାୟତି ହଉ, ରାହାଜାନି ହଉ କି ଆଟେମ୍ପ୍ଟ ମର୍ଡର ଠାରୁ ଆରମ୍ଭ କରି ବେଆଇନ ଅସ୍ତ୍ରଶସ୍ତ୍ର କାରବାର ଏବଂ ଡ୍ରଗ୍ସ ଡିଲିଂ, ସବୁଥିରେ ମାହିର ଥିଲା ପପୁନ ମାଝୀ। ତେବେ ପପୁନ ମାଝୀ ଜଗନ୍ନାଥ ପ୍ରସାଦରୁ ଆସି ଡୁମଡୁମାରେ ରହୁଥିଲା, ରାଜଧାନୀରେ ଦମ ଦେଖାଉଥିଲା। ତେବେ ଏଭଳି କ୍ଷେତ୍ରରେ ଗତକାଲି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟକୁ ଗୋଟିଏ ଖବର ମିଳିଥିଲା ଯେ ପପୁନ ମାଝୀ, ଯିଏ ଭେଟରାନ କ୍ରିମିନାଲ, ଇଏ ଇନଫୋଭାଲି ଥାନା ଅଞ୍ଚଳରେ ଗୋଟିଏ ଡ୍ରଗ୍ସ ଡିଲିଂ କରିବା ପାଇଁ ଯୋଜନା କରିଛି ଏବଂ ଲୋକଙ୍କ ସହିତ ଯୋଗାଯୋଗ କରିଛି। ତାରି ଭିତରେ ପାଖରେ ତାର ବନ୍ଧୁକ ଅଛି। ଏଭଳି କ୍ଷେତ୍ରରେ ଖବର ପାଇବା ମାତ୍ରେ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟର ପୁରା ଟିମ୍ ଆରମ୍ଭ କରିଦେଇଥିଲେ ଅଭିଯାନ ଏବଂ ଇନଫୋଭାଲି ଥାନା ଅଞ୍ଚଳରେ ପୁରା ଏରିଆକୁ ଖେଦି ଯାଇଥିଲେ। ତାରି ଭିତରେ ପପୁନ ମାଝୀ ରାତି ପାଖାପାଖି 2ଟା 35 ବେଳେ ଏଇ କ୍ରାଇମ୍ ସ୍ପଟରେ ଆମ୍ନା ସାମ୍ନା ହେଇଥିଲା ସ୍ପେଶାଲ କ୍ରାଇମ୍ ୟୁନିଟର ସାମ୍ନାରେ। ତେବେ ଏଭଳି କ୍ଷେତ୍ରରେ ଯେତେବେଳେ ପୋଲିସକୁ ଦେଖିଦେଇଥିଲା ପପୁନ ମାଝୀ, ସେତେବେଳେ ପୋଲିସ ନିକଟରୁ ଖସିଯିବା ପାଇଁ ସିଧାସଳଖ ଭାବେ ତିନି ରାଉଣ୍ଡ ପୋଲିସ ଉପରକୁ ଗୁଳି କରିଥିଲା ଆଉ ପାଲଟା ଜବାବ ଦେଇଥିଲା ସ୍ପେଶାଲ କ୍ରାଇମ୍ ୟୁନିଟର ସ୍ପେଶାଲ ଅଫିସର। ସେଇ ସ୍ପେଶାଲ ଅଫିସରଙ୍କ ଗୁଳି ମାଡ଼ରେ ଟଳି ପଡ଼ିଥିଲା ପପୁନ ମାଝୀ, ଯାହାର ଡାହାଣ ଗୋଡ଼ରେ ଗୁଳି ବାଜିଥିଲା। ଆଉ ଏଇଠି ହିଁ ତାର ବାଇକକୁ ସିଧାସଳଖ ଭାବେ ଆଉ ଆଗକୁ ନ ନେଇ ଟଳି ପଡ଼ିବା ସହିତ ପରବର୍ତ୍ତୀ ସମୟରେ ଗୁରୁତର ଅବସ୍ଥାରେ ପପୁନ ମାଝୀକୁ ଏଇଠୁ ଉଦ୍ଧାର ଧରିବା ପରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରବର୍ତ୍ତୀ ସମୟରେ ତାକୁ ଏସ୍ସିବି ମେଡିକାଲକୁ ରେଫର କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ତାଲିକାର ସେଇ ଅପରାଧ ରେକର୍ଡ ଧରି ବୁଲୁଥିବା ପପୁନ ମାଝୀ ବାରମ୍ବାର ଜେଲ ଯାଉଛି, ପୁଣି ଆସି କ୍ରାଇମ କରୁଛି। ତେବେ ଏଭଳି କ୍ଷେତ୍ରରେ ପୋଲିସ ଡିଜିଙ୍କର ନିର୍ଦ୍ଦେଶ, ପେସାଦାର ଅପରାଧୀଙ୍କୁ ଗୁଳି। ସେଇ କ୍ଷେତ୍ରରେ ବ୍ରହ୍ମପୁର, ସମ୍ବଲପୁର, ଝାରସୁଗୁଡ଼ା ପରେ ରାଜଧାନୀରେ ପୋଲିସର ବନ୍ଧୁକ ଗର୍ଜିଛି। ପେସାଦାର ଅପରାଧୀ ଗୁଳି ଖାଇ ଘାଇଲା ହୋଇଛି। ସେଇ ପେସାଦାର ଅପରାଧୀ ପପୁନ ନାଁରେ ଆମେ ଯଦି ଦେଖିବା, ଚନ୍ଦକା ଠାରୁ ଆରମ୍ଭ କରି ଓଲଟପୁର ପର୍ଯ୍ୟନ୍ତ, ନୟାପଲ୍ଲୀ ଠାରୁ ଆରମ୍ଭ କରି ଲିଙ୍ଗରାଜ ପର୍ଯ୍ୟନ୍ତ ସବୁ ଥାନାରେ ଗୁରୁତର ଅପରାଧ ରହିଛି। Drug dealing, illegal arms dealing, ଜାଗା ପଜେସନ ପାଇଁ ବୋମା ମାଡ଼, ଆଟେମ୍ପ୍ଟ ଟୁ ମର୍ଡର ଏବଂ ଡକାୟତି, ରାହାଜାନି ଭଳି କୁଖ୍ୟାତ ଅପରାଧରେ ସାମିଲ ଥିବା ସେଇ ପପୁନ ମାଝୀକୁ ବେଶ କିଛି ଦିନ ହେବ ପୋଲିସ ଟ୍ରେସ୍ କରୁଥିଲା। କାରଣ ଜେଲ ଫେରନ୍ତାଙ୍କ ଉପରେ ନଜର ରଖିବା ପାଇଁ ପୋଲିସ ଡିଜିଙ୍କର ନିର୍ଦ୍ଦେଶକୁ ପୋଲିସ ପୁରା ଅକ୍ଷରେ ଅକ୍ଷରେ ପାଳନ କରୁଥିଲା। ତେବେ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯଦି ଦେଖିବା ଯେ ରାଜଧାନୀରୁ ଏ ବାର୍ତ୍ତା, ରାଜ୍ୟର ପେସାଦାରୀ ଅପରାଧୀଙ୍କୁ ଆଉ ନିସ୍ତାର ନାହିଁ। କାରଣ କିଛି ଦିନ ପୂର୍ବରୁ କ୍ୟାମେରା ସାମ୍ନାରେ ପୋଲିସ ଡିଜି କହିଥିଲେ, ଅପରାଧୀଙ୍କର ରାଜ୍ୟରେ ସ୍ଥାନ ନାହିଁ। ତେଣୁ ରାଜଧାନୀରେ ପେସାଦାର ଅପରାଧୀ ଏବେ ହୁସିଆର ହେଇଯାଆନ୍ତୁ, ନଚେତ ପପୁନ ମାଝୀର ଅବସ୍ଥା ପରି ହେବ। କାରଣ ପୋଲିସ ଏବେ ଏନକାଉଣ୍ଟର କରିବା ସହିତ ଅପରାଧ ଦମନ କରିବାର ଫର୍ମୁଲା ନମ୍ବର 1 ଆପ୍ଲାଏ କରୁଛି। ଇଏ ହେଉଛି ସେଇ କ୍ରାଇମ ସ୍ପଟ, ଯୋଉଠି ପପୁନ ମାଝୀକୁ ଏନକାଉଣ୍ଟର କରାଯାଇଛି।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।